ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲ୍ ଥିବେ। ଏଇଟା ଦେଖ, ଆମର ଘରୁ ଯେନ୍ ମୁଇଁ ଶାଢ଼ୀ ପଟା ଆନିଛେଁ କିନି ବିଜନେସ୍ ଲାଗି, ତ ଏଇଟା ମୁଇଁ ସବୁକେ ବହରେଇଛେଁ। ତ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି। ଆପଣମାନେ ଯଦି ନେବାର୍କେ ଚାହୁଁଛନ୍ ବେଲେ ମୁଇଁ କିନି ନମ୍ବର ବି ଦେଇଥିତି, ବାକି ନାଇଁ ଦିଏଁ। ମତେ ଏନ୍ତା ବିକବାର୍ ହିଁ ନାଇଁନ ଅନଲାଇନ୍ରେ ବୁଆ। କାଏଁଯେ ବେଲେ ଦେଖ, ଫେସବୁକ୍ରେ ମୁଇଁ ନମ୍ବରଟେ ଦେଇଥିଲି, ଆଉ କିଏ କିଏ ଘିନବ ବେଲେ କହେବ ବୋଲି। ତ ସେଥିରେ କିନି ଏନ୍ତା ଫୋନ୍ ଆସୁଛେ ଯେ କାଣା କହେମି ଆଉ, କେତେ ଖରାପ ଲୋକ୍ ବି ଅଛନ୍। ଆଉ କେତେ ଲୋକ୍ ତ ଏନ୍ତା ପର୍ସନାଲ୍ କଥା ଲାଗ୍ବାର୍ ଲାଗି ବି ଫୋନ୍ କରୁଛନ୍, ଯେନ୍ତା ଛୁଆ ପିଲା ନି ହୁଏ, ହେନ୍ତା ମାନେ ହେନ୍ତା ବିଷୟ ଥି। ଦେଖିଲା ବେଲେ ସେଟା ଦେଖ, ବିଜନେସ୍ ଲାଗି ମୁଇଁ ନମ୍ବରଟା ଦେଇଛେଁ। ବେଲେ ହେନ୍ତା ଜଣକର୍ ସାଙ୍ଗେ ଯଦି ମୁଇଁ ଅଧା ଅଧା ଘଣ୍ଟା କଥା ହେମି ବେଲେ ମୁଇଁ କେତେବେଲେ ଆଉ ମୋର୍ ବୁତା କର୍ମି? ତ ହେଥିର୍ଲାଗି ମୁଇଁ ଆଉ ନମ୍ବର ନାଇଁ ଦିଏଁ। ଆଉ ମତେ ଅନଲାଇନ୍ରେ ବିକବାର୍ ବି ନାଇଁନ ଶାଢ଼ୀ, ସତ୍ କହେବାର୍କେ ଗଲେ। ଯଦି ଅନଲାଇନ୍ରେ ମିଲୁଥିବା ବେଲେ ମୁଇଁ ଶାଢ଼ୀ ମାନେ ସବୁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେମି, ଆପଣମାନେ ପ୍ରଡ଼କ୍ଟରୁ ଏକା ଯାଇକରି ଆନିପାରବେ। ଆଉ ମୁଇଁ ଭାବୁଛେ ନା, ସବୁ ଶାଢ଼ୀ ପଟା ସବୁ ଗୁଟେ ଦୁକାନରେ ଦେଇଦେମି। ମୋର୍ ବାପା ଆନିଛନ୍। ମୁଇଁ କାଣା ଭାବୁଥିଲି ନା, କାଏଁ ବେକାର ଯିବା କପଡ଼ା ଲତା ମାନେ, ଆଉ ମୁଇଁ ଆନିକରି କେଡ଼େ ସୁନ୍ଦର ଅନଲାଇନ୍ରେ ବିକିଦେମି, ତ ଦୁଇ ପଇସା ହେଇଯିବା। ହେଥିଲାଗି ବୋଲିକରି ଆମର୍ ଘରୁ ମୁଇଁ ଶାଢ଼ୀମାନଙ୍କୁ ମଙ୍ଗାଲି ଆଉ ଫେସବୁକ୍ରେ, ଇନଷ୍ଟାରେ କିନି ମୁଇଁ ନମ୍ବରକେ ସ୍କ୍ରିନସଟ୍ ମାନେ ଦେଇ ଦେଇଛେଁ, ଆଉ ଏଥିରେ କଲ୍ କରବ, ସରି, ହ୍ୱାଟ୍ସଆପ୍ରେ ମେସେଜ୍ କରବ କହିକିରି। ବାକି ସେଥିରେ ସେ ଶାଢ଼ୀ ଘିନବାର୍ ଲାଗି କଲ୍ କି ମେସେଜ୍ ନା କରବାର୍, ସେମାନେ ଅଲଗା କାମ ମାନକର୍ ଲାଗି ମେସେଜ୍ କରୁଛନ୍। ତ କାଣା ଆଉ କେନ୍ତା ମାନେ ନମ୍ବର ଦେମି କହନ୍? ଆଉ ନାଇଁ ଦିଏ ନମ୍ବର, ମତେ ବି ପରେଶାନ ଲାଗ୍ସି। ଆଉ ଖରାପ ଲୋକମାନେ ବି କେତେଟା ଫୋନ୍ କରୁଛନ୍, ମେସେଜ୍ କରୁଛନ୍ ଆଉ ପୁରା ବିତବିତା କରିଦଉଛନ୍। ତ ହେଥିର୍ଲାଗି ବୋଲିକିନି ଆମର୍ ଇମାନେ ମତେ ବହୁତେ ଗାଏଲ୍ ଦେଲେ, ତୁମେ କାହିଁ ନମ୍ବରକେ ଦେଇଛ ଏନ୍ତା ସେନ୍ତା ବୋଲି। ହେନ୍ତା ତ ମୁଇଁ ଏ ନମ୍ବରକେ ନାଇଁ ଚଲାଏ ସତ୍ କହେବାର୍କେ ଗଲେ, ବାକି ସେଥିରେ ବି କେତେଟା କାମ ମୋର୍ ହେସି। ତ ହେଥିର୍ଲାଗି ବୋଲିକିରି ଆଉ ହେଥିର୍ଲାଗି ମୁଇଁ ଆଉ ନାଇଁ ବିକେଁ ବା ଅନଲାଇନ୍ରେ।
ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧିକିରି ଇଟା ଆସିଲି ଆଉ ବାବୁ ଶୋଇଲାନ ଆଉ କ୍ରିଷ୍ଣା ନୁହେଁ ଆସେ ସ୍କୁଲ, ଇହାଦେ ଆଉଥିବା। ତ ମୋର ମଙ୍ଗଳସୂତ୍ରକେ ବହୁତ ଦିନ ହେଲା ନାଇଁ ପିନ୍ଧି। ହେଇଗଲା। ଏଟା ଦେଖ।
ଭାଗବତ ନେଇ ଯାଇଛୁ। ସେ ମହାରାଜ ଯେନ୍ ସେ ପ୍ରବଚନ ଯେ କରୁଛେ, ସେ କରୁଛେ ହେ ଗୋ। ସେ କ୍ୟାମେରା ବାଲା ଅଛି କି ନି, ଏଡ଼କି କ୍ୟାମେରା ଧରିଛେ ହଗା। ଆଉ ସେ କିନି ପୁରା ସେ ମହାରାଜ ଗାନା ଗାଇଲା ବେଲକେ ତଲକେ ଶୁଇ ଯାଏ, ପୁରା ଶୁଇ ଯାଏ ହେଗା, ଶୁଇ କରି ଉଣ୍ଡଲି ପକା, ଫିର୍ କିନି ଏନ୍ତା କରି ହେଗା। ତ ସେ ମହାରାଜ ଏନ୍ତା ଏନ୍ତା ମହାରାଜ ଜଣା ସେ କ୍ୟାମେରା ଫିକି କରି ପୁରା ଉଣ୍ଡଲି କରି ପାଗଳ ଥିଲା ସେଟା।
ବାକି ଯେତ୍କି ବି ଶାଢ଼ୀ ପଟା ଆପଣମାନଙ୍କୁ ଦେଖାଲି ନା, ଅନଲାଇନ୍ରେ ବି ଯଦି ମିଲବା ବେଲେ ମୁଇଁ କିନି ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ପ୍ରଡ଼କ୍ଟକେ କ୍ଲିକ୍ କରବେ, ଯେନ୍ତା ଭ୍ୟୁ ପ୍ରଡ଼କ୍ଟ ଦେଖ ଲେଫ୍ଟ ସାଇଡ଼୍ରେ ଦିଖୁଥିବା, ଭିଡ଼ିଓକେ ଯଦି ଟଚ୍ କରବେ ବେଲେ ସେଥିରେ ଅପସନ୍ଟା ପଲେଇ ଆସି, ତ ସେନୁ ଯାଇକିରି ଆପଣମାନେ ସେଟାକେ ମଙ୍ଗେଇ ପାରବେ। ତାରପରେ ଏଇଟା ଦେଖ, ନେକ୍ସଟ ଡେର ଭିଡ଼ିଓ ଥିଲା, ନେକ୍ସଟ ଡେ ନାଇଁ, ହେଇ ଦିନର ରାତିର ଭିଡ଼ିଓଟା ଥିଲା। ଆଜକା କିନି ଆମର ଘରେ ଦାଏଲ୍ ନାରି ସରି ଯାଇଥିଲାନ, ଆଉ ମାସକର ସାମାନ ଆନିଥିବ, ମାସେ ଗଲେ ତ ସରି ନ ଯାଏସି। ଦାଏଲ୍ 2 କେଜି ହିଁ ଆନସି ମୁଇଁ, ତ ହେଥିର୍ଲାଗି ବୋଲିକରି ଆଜକା ଏଇଟା ଫେର୍ ତାକୁ ଆନି କହିଲି, ସାମାନ ନୁହେଁ ଆନୁ, କାହିଁକି ଦୁକାନେ ପଇସା ନିହି ଦିଆ ହୁଏ। ଆଉ ମୁଇଁ 24-25 ତାରିଖକେ ପଇସା ଦେସି। ପଇସା ଦେଇକରି ଫେର୍ ଆମେ ଫେର୍ ରାସନ ସାମାନ ମାସକର୍ ଲାଗି ଆନସୁଁ। ଆଉ ଯେତେ ଯେତେ ପଇସା ଲାଗିଯିବ ଆଉ ଫେର୍ ତାର୍ ତାର୍ ଉପରେ ଆନୁଥିବ ବେଲେ ବି ଭଲ୍ ନାଇଁ ଲାଗେ, ନେଇକି ଅପସର ଲାଗ୍ସି। ତ ଏଇଟା ଦେଖ, ମୁଇଁ ଆଜକା କିନି କିଛି ବି ତୁନ୍ ଶାଗ୍ ନାଇଁ ଥାଇ, ତ ଡାଲମା ଟିକେ ବନେଇ ଦଉଛେଁ ରାତିର ଲାଗି। ଡାଲମା ଆଉ ରୁଟି ଟିକେ ବନେଇଦେବି। ହେନ୍ତା ତ ରେଗୁଲାର ମୁଇଁ ରୁଟି ନାଇଁ ବନେ, ଭାତ ବି ଦିନେ ଦିନେ ରାନ୍ଧସି। ବାକି ମୋର୍ ମା ତ ସୁଗର ପେସେଣ୍ଟ ଏ ବେଲେ ହେଥିର୍ଲାଗି ତାର୍ ଲାଗି ବୋଲିକରି ହିଁ ମତେ ରୁଟି ମାନେ ରୋଜ ହିଁ ରୋଜ ବନାବାର୍କେ ପଡୁଛେ। ଆଉ ସେଥିର୍ଲାଗି ବୋଲି ମୁଇଁ ଆଉ ଭାତ ନାଇଁ ରାନ୍ଧବାର୍ ରାତି। ଭାତ ଫେର୍ ରୁଟି କିଏ ପାରେ କହେସି ମୁଇଁ, ହେଥିର୍ଲାଗି ଗୁଟେ ପ୍ରକାରର ଯେନ୍ଟା ହେଲେ ବନେଇ ଦେସି। ଦେଖ, ଏଇଟା ଡାଲମା ବାଗିର୍ ବନେଇଦେଲି। ବାଗିର୍ କହୁଛେଁ କାହିଁକି ଏଥିରେ ହେନ୍ତା କିଛି ଜିନିଷ୍ ନାଇଁ ପକେଇ, ଯେନ୍ଟାକି ଡାଲମା କୁହାଯିବା। ଆଲୁ ଖାଲି, ଆଲୁ ବାଇଗଣ ଟିକେ ଖାଲି ଦେଇ ଦେଇଛେଁ। ଏଇଟା ଭଜା ବରି ଟିକେ ଭାଜି ଦେଇଥିଲି। ଭାତ ସକାଲରଟା ଗୁଡ଼ା ତ ଥିଲା, ତ ଏଇଟାକି ମୁଇଁ ବାଢ଼ି ଦେଇଛେଁ ମୋର୍ ଲାଗି ଖାଏମି ବୋଲି, ଆଉ ମୋର୍ ମା ଖାଇଲା ରୁଟି।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲ ଥିବେ। ଇହାଦେ ଏଇଟା ରାମ୍ପିକରି ମୁଇଁ ହେଇଛେଁ। ଆଉ ଆଜକା ବରି ବନାର ସେକେଣ୍ଡ ଦିନେ ମୋର୍ ମା ଯାଇଛି ଚାଉଳ ବାଟବାର୍ ଲାଗି, ସରି, ବିରି ବାଟବାର୍ ଲାଗି। ଆଉ ଏଇଟା ମୁଇଁ ଦେଖ ଚାଉଳ ବାଟି ଦେଇଛେଁ, ବିରି ଆଉ ଚାଉଳ, ଆଉ ଏଇଟା ଚଟନି ବି ବାଟି ଦେଇଛେଁ। ଆଇଲେ ମୋର୍ ମା ଚକେଲ କରବା। ଆଉ ଏଇଟା ମୁଇଁ ଚାହା ଟିକେ ପିଉଛେଁ। ତାପରେ ମୁଇଁ ସିଧା ଫେନି ବସ୍ମି। ଗାଧମି କହୁଥିଲି, ବାକି ଜଲ୍ଦି ଗାଧବ କି ନି ବୋଲେ ଗୋଡ଼ ହାତ ଦୁଖାଟା ଫିର୍ ସେ ପଲେଇ ଯାଉଛି। ହେଥିଲାଗି ଆରାମସେ ଗାଧବି। ପହିଲେ ଚା ଟିକେ ପିଇଦେବି। ଗରମ ପାନି ମୁଇଁ ପିଇଲି ନ, କେତେବେଲେ ପିଇଛେଁ ଆଜକା ଗରମ ପାନି। ଚା ଟିକେ ପିଇମି। ଆଉ ମୋର୍ ମା ହେଲେ ଚକେଲ ବନାବା ନ, ମୁଇଁ ପଲାମି ସିଧା।
ଆଜିର ଭିଡ଼ିଓଟା ନା 2 ଦିନ 3 ଦିନ କରିକିରି ମୁଇଁ ଏଡ଼୍ କରିଛେଁ, କାହିଁକି ଦେଖ, ମଝିଥି 2 ଦିନ 3 ଦିନ ମୁଇଁ ଏଥର ଗ୍ୟାପ୍ କରିଦଉଛେଁ। ହେଥିଲାଗି ବୋଲିକିରି କିନି ମୋରଟା ବାସିଥି ଆସି ଭିଡ଼ିଓ ମାନେ ପଲେଇ ଯାଉଛି। ଆଉ ଏଇଟା ଦେଖ, ଆଜକା ଆମର୍ ଘରେ ମାଛ ଅନା ହେଇଥିଲା। ତ ଏଇଟା କାଲିର କି ପରଦିନର ଭିଡ଼ିଓଟା ଥିଲା, କାଏଲ୍ ତ ନେଇ, ବର୍ଥଡେ ଦିନର ତାର ଆଗର ଦିନର ଭିଡ଼ିଓ, 17 ମାନେ 16 ତାରିଖର ଭିଡ଼ିଓଟା ଥିଲା ଏଇଟା। ତ ଏଇଟା ମାଛ ଆନିଥିଲେ ଆଉ ଏଇଟାକେ ଧୋଇ ଧୁଆ କରି ଆମେ ଇହାଦେ ମାଛ ଫ୍ରାଏ କରିକିରି ତରକାରୀ କର୍ମା। ବାବୁ ଆମର୍ କ୍ରିଷ୍ଣା କିନି ମାଛ ମାଂସ ଏଇଟା ମାନେ ଟିକେ ବେଶୀ ଖାଏସି, କେନ୍ତା ଯେ କି ଜାନେ। ଆମେ ତାହାକେ ନା ଖୁଇ, ବାକି ସେ ନିଜେ ହିଁ ମୁଇଁ ଖାଏମି କହେସି। ଆଉ କହେସନ୍ ଯେ କି ନା ପହଁଟାବାର୍ କଥା ଛୁଆମାନଙ୍କୁ, ସେମାନେ ଜାନଲେ ଖାଏବେ ତ ଖାଏବେ, ନାଇଁ ତ ନାଇଁ। ବାକି ଆମେ ନା ପହଁଟେଇ, ସେ ନିଜେ ହିଁ ପହଁଟିଛି ଖାଏବାରଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଦେଖୁନ୍ ଇଟା ଆଜ୍ କାଣା ଚାଲିଛେ, ଦେଖୁନ୍ ଇଟା। ଏଇଟା ରନ୍ଧାପଢ଼ା ଚାଲିଛେ ଏକେ ସାଙ୍ଗେ।
ଆଇ ମାନେ କହୁଛନ୍ କି ତମର ମା ଆସିଲେ ତମର ତାକତଟା ବଢି ଯାସି କହିକିରି, 60 ଷଣ୍ଢର
ବଲ କଥା ହେ, ସବୁ କଥା ହେ।
60 ଷଣ୍ଢର ବଲ ପରେ ମିଲି ଯାସି ମା ବାପାକେ ଦେଖିଲେ। ସତ୍ ହେଟା ବି।
ମୋର୍ ମା ଯେବେ ବି ଆଏସି ନା, ମତେ ଏମାନେ କହେସନ୍ କି ଏଥର ତୁମର୍ ମା ଆସୁଛନ୍, ତୁମର୍ ତ ଇହାଦେ 60 ଷଣ୍ଢର ବଲ୍ ହେବା ବୋଲିକରି। ତ ହେଟା ମୁଇଁ କହିକିରି ହସୁଥିଲି ହେ। ଆଉ ତାର୍ପରେ ଏଇଟା ଦେଖ, ମୋର୍ ମା କିନି ଫ୍ରାଏ କରୁଛେ ମାଛ୍। ମୁଇଁ ପ୍ରାୟ କିନି ଫ୍ରାଏ ନା କରେ, ମାନେ ଚଟୁ ତାୱା ଏଇଟା ମାନେ କି ଉଲ୍ଟେଇ ପୁଲ୍ଟେଇ କରି ଫ୍ରାଏ କରସି। ବାକି ମୋର୍ ମା ପୁରା ତେଲରେ ଛାନି ଦେସି। ଆଉ ଛାନି ଦେଲେ କିନି ଟିକେ ମାନେ କ୍ରିସ୍ପି ଲାଗ୍ସି, ମାନେ କୁରୁମ୍ କୁରୁମ୍।
ଫ୍ରେଣ୍ଡସ୍, ଏଟା ବିଲେଇ ଗୁଟେ ଆମର୍ ଘରକେ ଆଇଛେ, ଲେକିନ୍ କଲା ବିଲେଇ ତ ତୁମେ ଦେଖିଛ, ଧୋବ୍ ବିଲେଇ ତୁମେ ନା ଦେଖିଥିବ। ଏଇଟା ଦେଖୁନ୍। ଝୁରିକେ।
ଧୋବ୍ ବିଲେଇ ଆଉ ମୋଟା ବିଲେଇ କହ।
ମୋଟା ବିଲେଇ, ଭାଉ ବିଲେଇ ଯାଏ।
ଦେଖୁନ୍, ମାଛ୍ ତରକାରୀ ବନିକରି ରେଡ଼ି ହେଇଗଲା, କେତେ ବଢ଼ିଆ ଦେଖାଯାଉଛି ଯେ। ଆମର୍ ଏମାନେ ଧନିଆ ପତର୍ ଦେବ କିନି ବୋଇଲେ ମନ୍ ନାଇଁ କରନ୍ ଟିକେ ଖାଇବାର୍କେ। ତ ହେଥିର୍ଲାଗି ମୋର୍ ମା'କେ କହିଲି, ତାକର୍ ଲାଗି ଉଲଚି ଦେ, ତାପରେ ଆମର୍ ଲାଗି ଦେବ ବୋଲି। ତ ମୋର୍ ମା ହେନ୍ତା କଲା। ତାପରେ ପାତଲଘଣ୍ଟା ଟିକେ ଖଟା କରିଥିଲି। ଖଟା ଆମକୁ ଦରକାର ନୁହେଁ, ମା ଝିକେ, ଆମର୍ ଏମାନଙ୍କୁ ଦରକାର। ଆଉ ଦାଏଲ୍ ତ ଛୁଆମାନଙ୍କର୍ ଲାଗି ଯେନ୍ତା ହେଲେ କରବାର୍କେ ପଡ଼୍ସି। ଆଉ ଇଟା ଦେଖ, ଖାନା ପିନା ଚାଲିଛେ। ଦୁହି କାଁ ବୋଲସନ୍ କି ଶାଶ୍ ଆଉ ଜୁଏଇଁ ବସିକିରି ଖାଉଛନ୍। ଆଉ ମୁଇଁ ନୁହେଁ ଖାଏଁ, ଖାଏମି ପଛେ। ପହେଲା ବାବୁକେ, କ୍ରିଷ୍ଣାକେ ଖୁଆମି, ଆଉ ତାର୍ପରେ ଯାଇକିରି ମୁଇଁ ଶାନ୍ତି ଥି ଖାଏମି। ମତେ କିନି ବିତବିତା ଲାଗ୍ସି ଏନ୍ତା କେଚେର୍ କେଚେର୍ ଥି ଖାଏବାର୍କେ। ତାପରେ ଦେଖ, ଆମର୍ ବାବୁ ଆଜକା ସୁନ୍ଦରୁ ସୁନ୍ଦରୁ ଟିକେ କାଲୁ କାଲୁ ଦିଖୁଛି ଇଟା କଜଲ ମାଖି କରି। ଆଉ ଛୁଆମାନେ କଜଲ ମାଖବେ ନି ଆଖି ଉଖା ତ ବହୁତ ଟି କ୍ୟୁଟ୍ ଦିଖସନ୍। ତ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓଟା ଥିଲା। ମୋର୍ ମା ରେଡ଼ି କରିଦେଇଛେ ବାବୁକେ। ଆଉ ଦେଖ, ଏଇଟା ଖରି ଗିନା ଗୁଡ଼ାକ ଥିଲା, ମୁଇଁ ମାଞ୍ଜି ଦେଇଛେଁ। ଇଟା ଦିନେ 2 ଦିନ 3 ଦିନ ହେନ୍ତା କରିକିରି ମୁଇଁ ଭିଡ଼ିଓଟା ବନେଇଥିଲି। ଆଉ ମତେ କିନି ବାସି ଭିଡ଼ିଓ ଦେବ ନା ତ ସୁର୍ ନାଇଁ ହେ, କେତେବେଲେ କାଣା ଏଟା, କେତେବେଲେ ସକାଲେ, କେତେବେଲେ ସଞ୍ଜ, ମାନେ ଟିକେ କନଫ୍ୟୁଜ୍ ହେଇଯାଇସି ମୁଇଁ କହେବାର୍ ବେଲକେ। ତ ହେଥିର୍ଲାଗି କିନି ତାଜା ତାଜା ଭିଡ଼ିଓ ଦେଲେ ଭଲ୍ ଥିସି। ଆଉ ଇଟା ସନ୍ଧ୍ୟାର କହୁଛେଁ, ବାକି ମତେ ନାଇଁ ଲାଗ୍ବା ସନ୍ଧ୍ୟା ଭିଡ଼ିଓ, ସକାଲର ଭିଡ଼ିଓଟା ହେଲେ କି ଲାଗୁଛି। ପାଏନ୍ ଭରୁଛେଁ କିନି, ମୁଇଁ ପ୍ରାୟ ସନ୍ଧ୍ୟା ବେଲେ ପାଏନ୍ ନାଇଁ ଭରେ, କାଏଁଯେ କି ସକାଲେ ଥରେ ଭରବ ବେଲେ ହେଇଯାଏସି, ଫେର୍ ଆରେ ଦିନେ ଫେର୍ ଚେଁ ପାଏନ୍ଟା କିଏ ପିଉଛେ? ହେଥିର୍ଲାଗି ସକାଲେ ଖାଏ ଭରସି, ବେଲ ବେଲେ କାମ୍ ଚଲି ଯାଏସି, ଆରେ ଦିନେ ଫେର୍ ଗରମ ଗରମ ପାଏନ୍ ଭରସି ତାଜା ତାଜାଟା। ତାପରେ ଇଟା ଚାଉଲ୍ ଟିକେ ବତୁରେଇଥିଲି, ଇନ ଚାଉଲ୍ ଟିକେ ବାଟବାର୍ ଲାଗି ଆନିଛେଁ। ଆଉ ଏତ୍କି ବେଲ୍ ହେବା କିନି ଆମର୍ ଇନ ଗୁଣିଆ ବାବା ନାଇଁ କହନ। ଆଉ ଭିଡ଼ିଓଟା କିନି ଟିକେ ମୁଇଁ ଲେଟ୍ ଲେଟ୍ରେ ଦଉଛେଁ କିନି ବେଲେ ହେଥିର୍ଲାଗି ଟିକେ ଭ୍ୟୁଜ୍ ବି ନାଇଁ ଯିବାର୍। ଆପଣମାନେ ବି ବୋଧେ ଆପଣମାନଙ୍କର ବି ଟାଇମ୍ ଟିକେ ନାଇଁନ ଦେଖବାର୍ ଲାଗି, ହେଥିର୍ଲାଗି ଭ୍ୟୁଜ୍ ନାଇଁ ଯିବାର୍। ଆଉ ଟିକେ ଡାଉନ୍ ଚାଲିଛେ ଇହାଦେ, ବହୁତ ଟିକେ ଡାଉନ୍ ଚାଲିଛେ ସବସ୍କ୍ରାଇବର୍ ହିସାବରେ, ମାନେ ଭ୍ୟୁଜ୍ ବହୁତ ଡାଉନ୍ ଚାଲିଛେ, ଅଧାର ଅଧା ବି ନାଇଁ ହେବାର୍। ତ ଦୁଃଖ ତ ଲାଗ୍ସି, କାଏଁଯେ କି ମେହନତ ଦେଖ ପୁରା ଭରପୁର କରବାର୍କେ ପଡ଼୍ସି ଛୁଆମାନଙ୍କର୍ ସାଙ୍ଗେ, ଆଉ ଭ୍ୟୁଜ୍ ଡାଉନ୍ ତ ଟିକେ ଦୁଃଖ ଲାଗ୍ସି।
ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ଇଟା ଗାଧି ବୁଡ଼ି କରି ଆସ୍ଲି, ପୂଜା ପାଠ ଟିକେ କଲି, ଆଉ ମୋର୍ ମା ବନେଇ ଦେଇଥିଲା ଚକେଲ୍। ଦେଖ, ଏଇଟା ଚକେଲ୍, ଆଉ ଏଇଟା ଗୁରସ୍ ସିଝାଲା ହେଇଛେ। ଏଇଟା ବରି ଦେଖ, ଆମେ ଯେନ୍ ପରଦିନ କିନା ବନେଇଥିଲୁ କେଁ, ତ ଏଇଟା ସେ ବରି ହେ। ଏଇଟା କିନି ନିହେ ଶୁଖେ ଭଲ୍ କରି, ଏଟାକେ ଇହାଦେ ଶୁଖାୟା ଯିବା। ତାରପରେ
ଚକେଲ୍ ବନେଇ ପକେଇଥିଲି। ଏଇଟା ଦେଖ, ମୋର୍ ମା ଆଉ ମୁଇଁ କିରି ଏଇଟା ନାସ୍ତା କରୁଛୁଁ। ଆଉ ମୋର୍ ମା ଏଇଟା ଚଟନି ଥି ଖାଉଛେ, ମୁଇଁ ଟିକେ ଲେସୁନ୍ ମିର୍ଚା ଚଟନି ଘିନୁଆଟା ସେଟା ଥିଲା, ତ ସେଥିରେ ଖାଉଛେଁ। ଭଲ୍ ଲାଗ୍ସି ଆଉ ଥଣ୍ଡା ବହୁତଟେ ଲାଗୁଛେ, ବାକି ଟିକେ ବାଦଲିଆ ଖରା କରୁଛି, ପୁରା ବି ମାନେ ପରିଛା କରି ଯେନ୍ ଖରା କରବାର୍ କଥା ନା କରବାର୍। ତାପରେ ଏଇଟା କିନି ଆମେ ବାରିଆଡ଼କେ ତୁନ୍ ଶାଗ୍ ସବୁ ଧରି ହେଇଛୁଁ। ଏଇଟା ମା ଝି ଇନ ବସିକରି ଆମେ ଏଇଟା ତୁନ୍ ଶାଗ୍ କାଟୁଥିଲୁ ବେଲକେ ମା ବି ଆସିଲେ। ମା ମାନେ ମୋର ଜେଠେନ୍ର ମା ବି ଆସିଛନ୍, ମୋର୍ ମା ବି ଆଇଛେ ଆଉ ନାନୀର୍ ମା ବି ଆଇଛନ୍। ସେମାନେ ବି ବରି ବନାଲେ, ଆମେ ବି ବରି ବନଉଛୁଁ। ମୋର୍ ମାକେ ତ ମୁଇଁ କପଡ଼ା ଲତା ମାନଙ୍କର୍ ଲାଗି ହିଁ ଡାକିଥିଲି, କାଏଁଯେ ମୁଇଁ ଏକଲା ଭିଡ଼ିଓ ନାଇଁ ପାରେ ମା ବନେଇ, ଆଇବୁ ଘରେ ରହିବୁ କହିକିରି। ଇହାଦେ ମୋର୍ କାକି ବି ଅଛନ୍ କିନି ଆମର୍ ଘରେ ବେଲେ ଟିକେ ଏତେ ମାନେ ଜଞ୍ଜାଲ୍ ନାଇଁନ, ମୋର୍ ମା ଆସିକି ରହିଲେ ବି ଚଲ୍ବା। ତ ହେଥିଲାଗି ବୋଲିକିରି ମୁଇଁ କହିଥିଲି ମା'କେ ଆସ୍ବୁ କହିକିରି। ତ ହେଥିଲାଗି ମା ଆସିଥିଲା। ଆଉ ଆସ୍ଲା ବେଲେ ଫିର୍ ମୁଇଁ ଭାବ୍ଲି କି ଚାଲ ଆଇଛେ ବେଲେ ତାର୍ ସାଙ୍ଗେ ସାଙ୍ଗେ ବରି ବି ବନେଇଦେମା, ସରିଯିବା କାମଟେ। ବାକି ଦିନେ ବନାଲୁ, 2 ନମ୍ବର ଦିନେ ଯେନ୍ତା ବନାଲୁ କି ଟିକେ କର୍ ବାଦଲ ପାଇ ନେଇଛେ। ତ ଟିକେ ବି ଯଦି ବାଦଲ ପାଇଦେବା ନା, ତ ଦେଖବ ବରିଟା ଟିକେ ଆଁଟ୍ ହେଇଯାଏସି। ତ ଇହାଦେ ତ ବାଦଲ ଅଛେ ନ କହ, ତ ହେଥିଲାଗି ଫେର୍ ଆଉ 2-3 କେଜି ବନାବାର୍ ଅଛି। ହେଲେ ଇହାଦେ ନା ବନଉ, ବହୁତଟେ ବାଦଲ କରୁଛେ। ତ ବାଦଲଟା ଯିବା ତାପରେ ବନେଇ ହେବା। ବାଦଲଟା ଫେର୍ ଯାଉଛେ କିନି ଯେ କିଏ ଜାନିଛେ। ମକର ବେଲକେ ତ ଭରଦରିଆ ବାଦଲ ପାଏନ୍ ଇଟା ମାନେ କର୍ସି। ତ କି ଜାନେ ଯିବା କି ନାଇଁ ଯେ, ମୋର୍ ମା ଫେର୍ ପଲାବା ବେଲେ ମୁଇଁ କେନୁ ଆଉ କରିପାରମି ବାଗିର୍ ଲାଗ୍ସି ଘାଏ ଘାଏ। କାଏଁଯେ ଛୁଆ ପିଲାମାନଙ୍କର୍ ଲାଗି କିନି କେତେବେଲେ ତମେ କ୍ରିଷ୍ଣାକେ ବଟାବ, କେତେବେଲେ ବରି ବନାବ, ଫେନବ, ଫେର୍ ପିଚକୁଟାକେ ଫେର୍ ଦେଖବ। ତ ହେଥିର୍ଲାଗି ଦେଖୁଁ କାଣା ହଉଛେ ଯେ, ଥିବାର୍ ତକ୍ ଯଦି ଭଲ୍ ଖରା ଦେଇଦେବା ବେଲେ ବନେଇ ପକାମୁ। 2-3 କେଜି ହିଁ ଅଛି ଆଉ। ହଁ, ଏଇଟା ଦେଖ ନୂଆ ବରି। ଆଜକା ନୂଆ ବରି ସାଙ୍ଗେ ମୁଇଁ କିନି ମୋର ଭାଜି ଖଟିମି, ମାନେ ସାଦା ଭାଜି ମାନେ ଆନିକିରି ଆସିଥିଲେ। ତ ଭାବଲି ଚଲ ଆଜକା ଭାଜି ଟିକେ ଖଟିମା। ଆଉ ଏଇଟା କିନି ପାତଲଘଣ୍ଟା ଆଉ ବରି ବି ପୋଡ଼ାବାର୍ ଥିଲା। ତ ବରିକେ ମୁଇଁ ନା ପୋଡ଼ିକରି ସିଧା ଟିକେ ଭାଜିଦେଲି। ଆଉ ଯେତେବେଲେ ବି ବରି ଭାଜବ ନା, ଟିକେ ହାଲକା ତେଲ ଦେଇକିରି ଭାଜବ। ବେଶୀ ତେଲ ଦେବ, ପୁରା ଫ୍ରାଏ କରିଦେବ ନା, ସବୁଆଡ଼େ ଯଦି ପୁରା ଲାଲ ହେଇଯିବା ବରି ନା, ଏତେ ଟେଷ୍ଟ ନା ଆସେ। ଟିକେ କରି ଧୋବ୍ ଧୋବ୍ ଥିବା ହେଲେ ନା ବରିର ଅସଲ ଟେଷ୍ଟଟା ଆଏସି। ମୋର୍ ହିସାବରେ କହୁନ୍ ତ, କାହାର କେନ୍ତା ମାନବାରେ ମୁଇଁ ନାଇଁ ଜାନେ, ବାକି ମତେ ଯେନ୍ଟା ଲାଗ୍ସି, ମାନେ ପୁରା ଫ୍ରାଏ କରବ ନା, ତେଲରେ ଛାନିଦେବ ବରି ନା, ହେତ୍କି ବଢ଼ିଆ ନାଇଁ ଲାଗେ। ଆଉ ଯଦି ସେଙ୍କି ସେଙ୍କି ହେଇକିରି ବରିଟା ହେବା ନା, ତ ବରିର ସ୍ୱାଦଟା ଭଲ୍ ଆଏସି। ତ ଏଇଟା ଦେଖ, ମୁଇଁ ଶାଗ୍ଟା କରିଦେଲି। ତାରପରେ ଏଇଟା ମୁଇଁ ତରକାରୀ କରିଦେମି। ଲାଉ, ଆଲୁ, ବାଇଗଣ ଏଇଟା ମାନେ ସବୁ କିନି ମୁଇଁ କୁକର୍ରେ ସିଝେଇ ଦେଇଛେଁ। କୁକର୍ରେ ସିଝେଇ ଦେଲେ ଟିକେ ଜଲ୍ଦି ହେସି ଆଉ ଲୁତୁର୍ ପୁତୁର୍ ହେସି ତରକାରୀଟା। ତାପରେ ମୁଇଁ କଢ଼େଇରେ ମସଲା ଦେଇକିରି ପାତଲଘଣ୍ଟା ଘୁଣ୍ଟି ଦେଇକରି ଟିକେ ଭଲସେ ସିଝବାର୍କେ ଦେବି। ଆଉ ଇନ ଲାଉର ପାଏନ୍ ଟିକେ ଦେଇଦେବି। ନର୍ମାଲ୍ ପାଏନ୍ ଦେଇଥିସି, ତ ଲାଉଥି ତ ଜହ ପାଏନ୍ ଟିକେ ବାହାରି ଯାଇଥିଲା, ତ ହେଥିଲାଗି ପାଏନ୍କେ ଦେଇକିରି ଏଟାକେ ମୁଇଁ ପାତଲଘଣ୍ଟାକେ ସିଝେଇ ଦେବି। ଇଆଡ଼େ ଦେଖ, ପାତଲଘଣ୍ଟା ବି ମୋର୍ ପୋଡ଼ୁଛେ ଇଣ୍ଡକ୍ସନ୍ ଥି।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ରନ୍ଧା ବଢ଼ା ତ ସରଲା, ଖାଲି ପାତଲଘଣ୍ଟା ଟିକେ ପୁଡ଼ାଲା ହେଇଛି। ଆଉ ଇନ ବସିକିରି ମସ୍ତ ଜୁଏ ସେଙ୍କବାର୍ ଲାଗି ମସ୍ତ ଲାଗୁଛେ। ଆମର ଇଣ୍ଡକ୍ସନ୍ଟା ନେଇକା ହିଟର୍ ବାଗିର୍ କାମ କରସି, ତ ଏଥିରେ ବହୁତ ବଢ଼ିଆ ଲାଗ୍ସି। ଯେନ୍ତା ଖାଲି ଷ୍ଟିଲ୍ ଯେନ୍ ବସିକିନି ସେ ଇଣ୍ଡକ୍ସନ୍ଟା ଦେଖବ, ମାନେ ଏନ୍ତା ଝାଞ୍ଜ ନା ଆସେ, ପୁରା ନର୍ମାଲ୍ ଥିସି। ବାକି ନା ଇଟା ପୁରା ଯେନ୍ତା ଜୁଏ ମାନେ ହିଟର୍ ଯେନ୍ତା ଝାଞ୍ଜ ଦେସି ନା ଗରମ ଗରମ, ପୁରା ହେନ୍ତା ଝାଞ୍ଜ ଆଏସି। ଆଉ ସବୁ ରାନ୍ଧି ବାଢ଼ି ସାରି କରି, ଯେତେ ବି ସକାଲୁ ରାନ୍ଧ, ରାନ୍ଧି ବାଢ଼ି ସାରି କରି ଯଦି ତମେ ଭାତ ଡାଲିକେ ତାର୍ ଉପରେ ନ ଥୁଇ ନେଇଥିବ କିନି ଗରମ ଥି, ବୋଲେ ପୁରା ଖାଇବାର୍ ତକ୍ ଗରମ ଥିସି ନ, ତ ଭଲ୍ ଲାଗ୍ସି। ବହୁତ ବଢ଼ିଆ ହିଟର୍ ଏ ଆଉ ସବୁ ବସଲାଟା। ଯଦି ଆପଣମାନେ ନେବାର୍କେ ଚାହୁଁଛନ୍ ନା, ଅନଲାଇନ୍ରେ ବି ମିଲିଯିବା, ଲୋକାଲ୍ ମାର୍କେଟରେ ବି ମିଲିଯିବା, ଯଦି ଆପଣମାନଙ୍କର ନ ହେନ୍ତା ପାଖେ ଆଖି ମାର୍କେଟ ଅଛି ବୋଲେ। ଆଉ ଯଦି ଅନଲାଇନ୍ରେ ନେବାର୍କେ ଚାହିଁବେ ବେଲେ ମୁଇଁ କିନି ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଏଇଟାକେ ପରଚେସ୍ କରିପାରବେ।